ଭୋଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶ୍ରମିକ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି ନବୀନ। ସେହିପରି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ଭାବରେ ମୁନା ଖାନଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାରଙ୍କୁ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ କରାଯାଇଛି। ସେହିପରି ଚତୁର୍ଥ ପ୍ରାର୍ଥୀ ଭାବରେ ମୟୂରଭଞ୍ଜର ଆଦିବାସୀ ନେତ୍ରୀ ମମତା ମହାନ୍ତଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ନବୀନ। ସୁଭାଷ ସିଂଙ୍କ ନାଁ ରାଜ୍ୟସଭା ପାଇଁ ଘୋଷଣା ହେବା ପରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଅବସ୍ଥାପିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ 7 ବିଧାୟକଙ୍କ ସମର୍ଥନ କମ୍ ରହିଛି। ଏ କ୍ଷେତ୍ରରେ ଚତୁର୍ଥ ପ୍ରାର୍ଥୀଙ୍କୁ କିଭଳି ରାଜ୍ୟସଭା ପଠାଯିବ ତା ଉପରେ ବିଚାର କରାଯିବ ବୋଲି ନବୀନ କହିଛନ୍ତି। ବିଜେଡିର ପ୍ରଥମ ରାଜ୍ୟସଭା ପ୍ରାର୍ଥୀ ସୁଭାଷ ସିଂ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଥିଲେ। ଏଥିସହିତ ବିଜେଡି କାର୍ଯ୍ୟକାରୀ କମିଟି ସଦସ୍ୟ ମଧ୍ୟ ଅଛନ୍ତି ସୁଭାଷ ସିଂ। ସେହିପରି ଦ୍ୱିତୀୟ ରାଜ୍ୟସଭା ପ୍ରାର୍ଥୀ ମୁନ୍ନା ଖାଁ ସଂଖ୍ୟାଲଘୁ ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ଉପଦେଷ୍ଟା ଅଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ତଥା ତୃତୀୟ ମହଲାର ଅତ୍ୟନ୍ତ ନିକଟତର ସୁଜିତ କୁମାରଙ୍କୁ ରାଜ୍ୟସଭା ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ପ୍ରାର୍ଥୀ ଭାବରେ ମୟୂରଭଞ୍ଜର ଆଦିବାସୀ ନେତ୍ରୀ ତଥା ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାପତି ମମତା ମହାନ୍ତଙ୍କୁ ବାଛିଛନ୍ତି ନବୀନ। ଜିଲ୍ଲାରେ ମିଶନ ଶକ୍ତି ଯୋଜନାକୁ ସଫଳ କରିବା ଏବଂ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ମମତା ଉଲ୍ଲେଖନୀୟ ଭୂମିକା ତୁଲାଇଛନ୍ତି। ଏଥିସହିତ ବିଜେଡିର ମହିଳା ସଂଗଠନକୁ ଆଗକୁ ନେବାରେ ମମତା ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ନରେନ୍ଦ୍ର ସ୍ୱାଇଁ, ଅନୁଭବ ମହାନ୍ତି, ସରୋଜିନୀ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ ମାସରେ ସରିବାକୁ ଯାଉଛି। ଖାଲି ପଡୁଥିବା ଏହି ଚାରୋଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ୟେସ୍ ବ୍ୟାଙ୍କ ସଙ୍କଟ ଟାଳିବାକୁ ପ୍ରୟାସ ଜାରି ରହିଛି। ୟେସ୍ ବ୍ୟାଙ୍କକୁ ଉଦ୍ଧାର କରିବାକୁ ଆଗେଇ ଆସିଛି State Bank of India. Yes ବ୍ୟାଙ୍କର 49% ଅଂଶଧନ କିଣିପାରେ ଏସ୍ବିଆଇ। ଏନେଇ ଆଜି ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଏସ୍ବିଆଇର ସିଏମ୍ଡି ରଜନୀଶ କୁମାର। ସୂଚନା ଅନୁସାରେ ୟେସ୍ ବ୍ୟାଙ୍କରେ ଏସ୍ବିଆଇ ବିନିଯୋଗ କରିପାରେ 2450 କୋଟି ଟଙ୍କା। ଆରବିଆଇ ଡ୍ରାଫ୍ଟ ସ୍କିମ୍ ଅନୁସାରେ ପଦକ୍ଷେପ ନେଇପାରେ ଏସ୍ବିଆଇ। ଏନେଇ ସୋମବାର ପର୍ଯ୍ୟନ୍ତ ରହିଛି ଡେଡଲାଇନ୍। ଡ୍ରାଫ୍ଟ ନେଇ ଏସ୍ବିଆଇ ପକ୍ଷରୁ ଆରବିଆଇ ସହିତ ଆଲୋଚନା କରାଯିବ। ସେଠାରୁ ଅନୁମତି ମିଳିଲେ ଏହି ଡିଲ୍ ଲକ୍ ହୋଇପାରେ। ସେହିପରି ଅନ୍ୟ ଯେଉଁମାନଙ୍କର 5%ରୁ ଅଧିକ ଅଂଶଧନ ନେବାକୁ ଚାହିଁବେ, ସେମାନଙ୍କୁ ଆରବିଆଇ ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ। ଘୋର ସଙ୍କଟରେ ଥିବା ୟେସ୍ ବ୍ୟାଙ୍କରୁ 50,000ରୁ ଅଧିକ ଟଙ୍କା ଉଠାଣ ଉପରେ କଟକଣା ପରେ ଏବେ ମନି ଲଣ୍ଡରିଂକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ ମୁମ୍ବାଇସ୍ଥିତ ବାସଭବନରେ ଚଢ଼ାଉ କରିଛି ଇଡି। କେତେକ କର୍ପୋରେଟ୍ ଫାର୍ମକୁ ଋଣ ଦେବାରେ ଅନିୟମିତତା ଏବଂ ଏଥିପାଇଁ ଲାଞ୍ଚ କାରବାର ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ କରୁଛି ଇଡି। ରାଣାଙ୍କ ନାଁରେ ଇଡି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବାର ସୂଚନା ମିଳିଛି। ଲଗାତାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କର ବୋର୍ଡକୁ 30 ଦିନ ପାଇଁ ଭାଙ୍ଗି ଦିଆଯାଇଛି। ଆଉ ଗ୍ରାହକଙ୍କ ଜମା ଅର୍ଥ ବଞ୍ଚାଇବା ପାଇଁ ପ୍ରତି ମାସରେ 50,000 ଟଙ୍କା ଉଠାଣ ପାଇଁ ସୀମା ଧାର୍ଯ୍ୟ କରିଛି ଆରବିଆଇ। ତେବେ ମେଡିକାଲ ବାବଦ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ବିବାହ କିମ୍ବା ସେହି ଧରଣର ସାମାଜିକ କାର୍ଯ୍ୟକ୍ରମ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉଠାଇ ହେବ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରରେ ରହିଛି 592 କୋଟି ଟଙ୍କା। ଚଳିତ ମାସରେ ଏହି ଅର୍ଥରାଶି ମ୍ୟାଚୁରିଟି ହେଉଥିଲା, କିନ୍ତୁ ଏବେ ଏତେ ଟଙ୍କା କିଭଳି ଉଠିବ ତାକୁ ନେଇ ଚିନ୍ତା ବଢ଼ିଯାଇଛି। ପୂର୍ବରୁ ମାତ୍ର ଦୁଇଟି ପର୍ଯ୍ୟାୟରେ 18 କୋଟି ଏବଂ 37 କୋଟି ଫେରାଇଥିଲା ବ୍ୟାଙ୍କ। ବାକି ଟଙ୍କା ଫେରସ୍ତ ନେଇ ୟେସ୍ ବ୍ୟାଙ୍କ ଚିଠି କରିଥିଲେ। ସେଥିରେ ଉଲ୍ଲେଖ ଥିଲା, ମାର୍ଚ୍ଚ 19ରେ 371 କୋଟି, ମାର୍ଚ୍ଚ 25ରେ 33 ଏବଂ ମାର୍ଚ୍ଚ 29ରେ 123 କୋଟି ଏବଂ 10 କୋଟି, ଏହିଭଳି ମୋଟ 537 କୋଟି ଟଙ୍କା ଫେରସ୍ତ କରାଯିବ। ବ୍ୟାଙ୍କର ଦେବାଳିଆ ସ୍ଥିତି ଯୋଗୁଁ ଏତେ ଟଙ୍କା କିଭଳି ଫେରିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ହେବ। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଟଙ୍କା ସୁରକ୍ଷିତ ଅଛି। ଖୁବ୍ ଶୀଘ୍ର ଏହାକୁ ଜାତୀୟ ବ୍ୟାଙ୍କକୁ ସ୍ଥାନାନ୍ତରିତ କରାଯିବ। ୟେସ୍ ବ୍ୟାଙ୍କ ନେଇ ଗ୍ରାହକଙ୍କ ଉପରେ ଅର୍ଥ ଉଠାଇବା ନେଇ କଟକଣା। ହେଲେ କିଛିଦିନ ତଳେ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ଟିଟିଡି ୟେସ୍ ବ୍ୟାଙ୍କରୁ 1300 କୋଟି ଉଠାଇ ନେଇଥିଲା। ଟିଟିଡିର ମୁଖ୍ୟ ଭାବରେ ୱାଇ ଭି ସୁଚା ରେଡ୍ଡି ଦାୟିତ୍ୱ ନେବା ପରେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ୟେସ୍ ବ୍ୟାଙ୍କରୁ ତୁରନ୍ତ ଅର୍ଥ ଉଠାଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ସମ୍ପର୍କରେ ସୁରାଗ ପାଇବା ସହିତ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଅର୍ଥ ଉଠାଇ ନେବାକୁ କହିଥିଲେ।
ଅବଶ୍ୟ ଏଇଥିପାଇଁ ସୁଚା ରେଡ୍ଡୀଙ୍କ ଉପରେ ପ୍ରବଳ ଚାପ ମଧ୍ୟ ପଡ଼ିଥିଲା। ଏନେଇ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ସେ କରିଥିଲେ। ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଥିବାବେଳେ ଟିଟିଡିର ଚାରୋଟି ଘରୋଇ ବ୍ୟାଙ୍କରେ ନିଜର ଅର୍ଥ ଜମା ରଖିଛି, ଯେଉଁଥିରେ ୟେସ୍ ବ୍ୟାଙ୍କ ମଧ୍ୟ ଅଛି। ସେପଟେ ୟେସ୍ ବ୍ୟାଙ୍କ ସଙ୍କଟ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଟ୍ୱିଟ୍ କରି ଚିଦାମ୍ବରମ କହିଛନ୍ତି, ଗତ 5 ବର୍ଷ ଭିତରେ ଏନ୍ପିଏ 55,633 କୋଟିରୁ ବୃଦ୍ଧି ପାଇ 2,41,499 କୋଟି କେମିତି ହେଲା? ଆଉ ଏଥିପାଇଁ ପୂର୍ବର ୟୁପିଏ ସରକାରଙ୍କୁ ଦାୟୀ କରନ୍ତୁ ବୋଲି କହିଛନ୍ତି ଚିଦାମ୍ବରମ। ୟେସ୍ ବ୍ୟାଙ୍କକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଖାତାଧାରୀ। ଦେଶର ବିଭିନ୍ନ ଅଞ୍ଚଳରେ ଥିବା ବ୍ୟାଙ୍କ ସମ୍ମୁଖରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ମିଳିଛି। ତେବେ ବ୍ୟାଙ୍କ ଡେରିରେ ଖୋଲୁଥିବାରୁ ସମସ୍ୟା ଆହୁରି ମଧ୍ୟ ଗୁରୁତର ହୋଇପଡୁଛି। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସବୁଠି କଡ଼ାକଡ଼ି କରାଯାଇଛି। କରୋନାରୁ ରକ୍ଷା ପାଇବାକୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ, ହାତ ନ ମିଳାଇ କୁହନ୍ତୁ ନମସ୍ତେ। ଜନ ଔଷଧି ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରି ଏଭଳି ବାର୍ତ୍ତା ଦେଇଛନ୍ତି ପିଏମ୍ ମୋଦି। ଏଥିସହ କରୋନାକୁ ନେଇ ସଚେତନ ହେବା ସହିତ ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଜନ ଔଷଧି ପରିଯୋଜନା ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 728 ଜିଲ୍ଲାରୁ 700 ଜିଲ୍ଲାରେ ଖୋଲିଛି ଜନ ଔଷଧି କେନ୍ଦ୍ର। 6200 ଜନ ଔଷଧି କେନ୍ଦ୍ରରେ ସୁଲଭ ଦରରେ ମିଳୁଛି ଔଷଧ, ଯାହାଦ୍ୱାରା ଉପକୃତ ହେଉଛନ୍ତି ଗରିବ ଓ ମଧ୍ୟମ ବର୍ଗର ରୋଗୀ। କମ୍ ମୂଲ୍ୟରେ ଔଷଧ ମିଳୁଥିବାରୁ ରୋଗୀଙ୍କୁ ସୁସ୍ଥ ହେବାରେ ସାହାଯ୍ୟ କରୁଛି ଜନ ଔଷଧି କେନ୍ଦ୍ର। ଏହି ଅବସରରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଜନ ଔଷଧି କ୍ଷେତ୍ରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ପୁରସ୍କାର। ଗରିବ ଓ ମଧ୍ୟମ ବର୍ଗର ରୋଗୀଙ୍କୁ ମିଳିବ ଏହାର ସୁଫଳ। ଜନଔଷଧି କାର୍ଯ୍ୟକ୍ରମରେ ଭାବୁକ ହେଲେ ପ୍ରଧାନମନ୍ତ୍ରୀ। ଡେରାଡୁନର ଜଣେ ମହିଳାଙ୍କ ସହିତ କଥା ହେବାବେଳେ ପ୍ରଧାନମନ୍ତ୍ରୀଙ୍କ ଆଖିରୁ ଲୁହ ନିଗିଡ଼ିଲା। ମହିଳା ଜଣକ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନା ଦ୍ୱାରା ସେ କିଭଳି ଉପକୃତ ହୋଇଛନ୍ତି, ତାହା କହିବା ବେଳେ କାନ୍ଦି ପକାଇଥିଲେ। ସେ କହିଥିଲେ, ଔଷଧ ବାବଦରେ ସେ 5000 ଟଙ୍କା ଖର୍ଚ୍ଚ କରୁଥିଲେ। ସେ ଭଗବାନଙ୍କୁ ଦେଖିନାହାନ୍ତି ସତ, କିନ୍ତୁ ଭଗବାନଙ୍କ ରୂପରେ ମୋଦିଙ୍କୁ ଦେଖିଛି ବୋଲି କାନ୍ଦି କାନ୍ଦି କହିଥିଲେ, ଯାହା ଶୁଣିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଆଖିରୁ ଲୁହ ନିଗିଡ଼ି ଆସିଥିଲା। ସାରା ବିଶ୍ୱରେ ଲକ୍ଷେ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 91 ଦେଶକୁ ବ୍ୟାପିଲାଣି କିଲର ଭାଇରସ। ଆଉ କରୋନା ଜନିତ ମୃତ୍ୟୁ ସଂଖ୍ୟା 3400 ଟପିଲାଣି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଦିଲ୍ଲୀର ଆଉ ଜଣେ ବ୍ୟକ୍ତି ସଂକ୍ରମିତ ହୋଇଥିବାର ସ୍ପଷ୍ଟ ହୋଇଛି। କରୋନାର ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସଂସଦ ଚାଲିଥିବା ବେଳେ ସାଂସଦ ନିଜ ସଙ୍ଗେ ଭିଜିଟର୍ସମାନଙ୍କୁ ଆଣିପାରିବେ ନାହିଁ। ଦେଶର 21ଟି ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂ ଚାଲିଥିବା ବେଳେ ଆଉ 9ଟି ଏୟାରପୋର୍ଟରେ ଏହି ବ୍ୟବସ୍ଥା ପାଇଁ ନିଷ୍ପତ୍ତି ହୋଇଛି। ପଡ଼ୋଶୀ ଭୁଟାନରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେପଟେ କରୋନା ଭାଇରସ ଯୋଗୁଁ ନେଦରଲ୍ୟାଣ୍ଡସରେ ପ୍ରଥମ ମୃତ୍ୟୁ ସାମ୍ନାକୁ ଆସିଛି। ଇରାନରେ ଆଉ 17 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଇରାନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 124କୁ ବୃଦ୍ଧି ପାଇଛି। 4747 ଜଣ ଆକ୍ରାନ୍ତ ହୋଇଛନ୍ତି। ଭାଟିକାନ ସିଟିରେ ପ୍ରଥମ କରୋନା ଆକ୍ରାନ୍ତ ପରେ ଭୟର ବାତାବରଣ। ୟୁରୋପୀୟ ଏବଂ ଜାପାନ ଷ୍ଟକ୍ ମାର୍କେଟ ପ୍ରଭାବିତ ହୋଇଛି। ମାରାତ୍ମକ ଭାଇରସ କରୋନାକୁ ନେଇ ସବୁଠି ଭୟ। ଏହାର ନିରାକରଣ ପାଇଁ ସଚେତନତା ହିଁ ସବୁଠାରୁ ବଡ଼ ଉପାୟ। ସେଥିପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ଏଭଳି ଏକ ସମୟରେ ୟୁନିସେଫ୍ ପକ୍ଷରୁ ଜାରି ହୋଇଛି ଏକ ସଚେତନତା ଧର୍ମୀ ଭିଡିଓ, ଯେଉଁଥିରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ପିଲାମାନଙ୍କୁ ଶିଖାଉଛନ୍ତି କିଭଳି ହାତ ସଫା କରିବେ। ମାତ୍ର 20 ସେକେଣ୍ଡରେ ହାତ ଧୋଇବାର ଟିପ୍ସ ଦେଖାଇଛନ୍ତି ସଚିନ। ମୁଖ୍ୟମନ୍ତ୍ରୀଙ୍କ କରୋନା ସମୀକ୍ଷା। ଯେଉଁଭଳି ଭାବରେ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି କରୋନା, ତାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆବଶ୍ୟକ ମୁତାବକ ମାସ୍କ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମନ୍ତ୍ରୀ, ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ ଲଗାଯାଇଛି। ଏଥିସହିତ ବାୟୋମେଟ୍ରିକ୍ ଉପସ୍ଥାନ କୋହଳ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦେହ ଖରାପ ଥିବା ପିଲାମାନଙ୍କୁ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ଚଟାଣ, ଟେବୁଲ, ଡୋର୍ ହ୍ୟାଣ୍ଡେଲକୁ ବିଶୋଧନ କରିବାକୁ ସମୀକ୍ଷା ବୈଠକରେ କୁହାଯାଇଛି। ସଚେତନତା ପାଇଁ ସହରର ମୁଖ୍ୟ ସ୍ଥାନରେ ହୋର୍ଡିଂ ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆତତାୟୀଙ୍କ ଗୁଳିମାଡ଼ରେ 32 ଜଣଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ହୋଇଛି ଗୁଳିମାଡ଼। ଏଥିରେ 32 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକ ସ୍ମୃତି ସଭା ଚାଲିଥିବା ବେଳେ ଏଭଳି ଗୁଳିକାଣ୍ଡ ହୋଇଛି।
ଗତ ସପ୍ତାହରେ ଆମେରିକା ତାଲିବାନ ସହିତ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବା ପରେ ଏଭଳି ବଡ଼ ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ଦେଶର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ ଅବଦୁଲ୍ଲାଙ୍କ ସମେତ ବହୁ ବିଶିଷ୍ଟ ରାଜନେତା ଉପସ୍ଥିତ ଥିଲେ। ସୌଭାଗ୍ୟବଶତଃ ଏମାନେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଫଗାନିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି, ବନ୍ଧୁକଧାରୀମାନେ ନିକଟସ୍ଥ ଏକ କୋଠାକୁ ଫେରିଥିଲେ, ଯେଉଁଠାରେ ସୁରକ୍ଷା ବାହିନୀ ସହିତ ଏକ ଘଣ୍ଟା ଧରି ତାଙ୍କର ସଂଘର୍ଷ ହୋଇଥିଲା। ପରେ ଆତତାୟୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଥିଲେ ସୁରକ୍ଷାକର୍ମୀ। ଆକ୍ରମଣ ପାଇଁ ଏକ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀ ନିଜକୁ ଦାୟୀ କରିଛି। ଆଫଗାନିସ୍ତାନର ସିଆ ସଂଖ୍ୟାଲଘୁ ଦଳର ନେତା ଅବଦୁଲ ଅଲି ମଜାରୀଙ୍କ ଦେହାନ୍ତର 25 ବର୍ଷ ପୂର୍ତ୍ତି ଅବସରରେ ଏହି ସମାରୋହର ଆୟୋଜନ କରାଯାଇଥିଲା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଚାରି ଦୋଷୀଙ୍କୁ ଆସନ୍ତା 20 ତାରିଖରେ ଫାଶୀ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ପୁଣି ଟାଳିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟତମ ଦୋଷୀ ମୁକେଶ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଉଥରେ କ୍ୟୁରେଟିଭ୍ ପିଟିସନ ଆବେଦନ ପାଇଁ ସୁଯୋଗ ସହ ରାଜକ୍ଷମା ଆବେଦନ କରିଛି ମୁକେଶ। ପୂର୍ବ ଓକିଲ ବୃନ୍ଦା ଗ୍ରୋଭର ଚାପ ପକାଇ କ୍ୟୁରେଟିଭ୍ ଆବେଦନ ଦାଖଲ କରାଇଥିବା ଅଭିଯୋଗ କରିଛି ମୁକେଶ। ମୁକେଶର ଆବେଦନ ଗ୍ରହଣ ହେଲେ ଫାଶୀ ତାରିଖ ପୁଣି ଘୁଞ୍ଚିବାର ଆଶଙ୍କା ଦେଖାଦେଇଛି। ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଫାଶୀ ଦେବାକୁ ଦିଲ୍ଲୀର ପଟିଆଲା କୋର୍ଟ ଗୁରୁବାର ଡେଥ୍ ୱାରେଣ୍ଟ ଜାରି କରିଥିଲେ। ମହାନଦୀ ଜଳ ବିବାଦ ନେଇ ଓଡ଼ିଶା ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ। ଆସନ୍ତା ଏପ୍ରିଲ 18 ତାରିଖରେ ହେବାକୁ ଥିବା ଶୁଣାଣି ପୂର୍ବରୁ ଏହି ବୈଠକ ଗୁରୁତ୍ୱ ବହନ କରୁଛି। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଓଡ଼ିଶା ପକ୍ଷରୁ ଆଇନଜୀବୀ ଟିମ୍ ଏବଂ ବୈଷୟିକ ଟିମ୍ ସହିତ କରିଛନ୍ତି ବିଚାର ବିମର୍ଶ। ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଯୁକ୍ତ ହୋଇଛନ୍ତି ପରାମର୍ଶଦାତା। ସେମାନେ ବି ଏହି ଆଲୋଚନାରେ ସାମିଲ ହୋଇଛନ୍ତି। ଆଗାମୀ ଶୁଣାଣିରେ କିଭଳି ଦୃଢ଼ ଭାବରେ ଯୁକ୍ତି ଉପସ୍ଥାପନ କରାଯିବ, ସେ ନେଇ ବିଚାର ବିମର୍ଶ କରାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼ର ଚିଠା ପ୍ରସଙ୍ଗ ତାଲିକା ନିର୍ଦ୍ଧାରଣ ପାଇଁ ଯୁଗ୍ମ ବୈଠକ ପୂର୍ବରୁ ଆଜି କେବଳ ଓଡ଼ିଶା ପକ୍ଷରୁ ବୈଠକ ହୋଇଛି। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ନୋ ବ୍ୟାଗ୍ ଡେ। ପ୍ରତ୍ୟେକ ଶନିବାର ଦିନ ପିଲାମାନେ ବ୍ୟାଗ୍ ଧରିକି ଆଉ ସ୍କୁଲକୁ ନ ଆସି ଖାଲି ହାତରେ ଆସିବେ। ଛାତ୍ରଛାତ୍ରୀମାନେ ଆସିବା ପରେ ପ୍ରଥମେ ପ୍ରାର୍ଥନା ହେବ। ଏହାପରେ ବ୍ୟାୟାମ, ଯୋଗ ଶିକ୍ଷା, ଚିତ୍ରାଙ୍କନ, ନାଚ ଗୀତ ସହିତ ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ନୋ ବ୍ୟାଗ୍ ଡେ। ତେବେ 6 ଦିନ ମଧ୍ୟରେ ଶନିବାର ଗୋଟିଏ ଦିନ ସେମାନେ ପାଠପଢ଼ା ଛାଡ଼ି ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ହେବେ। ବ୍ୟାଗ୍ ନ ଧରି ଆସି ବେଶ୍ ଖୁସି ଥିବା କହିଛନ୍ତି ପିଲାମାନେ। ଏଥିସହିତ ପିଲାମାନେ ନିଜେ ବେଶ୍ ଉତ୍ସାହିତ ହୋଇ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାର ଦେଖିବାକୁ ମିଳିଛି। ପ୍ରଥମେ ଏହି ପଦକ୍ଷେପକୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯାଇଥିବା ବେଳେ ଆଗାମୀ ଦିନରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ନିମନ୍ତେ ଲାଗୁ କରିବା ପାଇଁ ଚିନ୍ତା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କଳାଧନ ଉପରେ ରୋକ ଲାଗିବ। କଟକରେ ବସିଥିବା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ପରେ ଏହା କହିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ସେ କହିଛନ୍ତି, ନିର୍ବାଚନରେ କଳାଧନ କାରବାର ରୋକିବାକୁ ପ୍ରୟାସ କରାଯିବ। ଗତ ନିର୍ବାଚନରେ କେଉଁ କେଉଁ ରାଜ୍ୟରେ କେତେ ଟଙ୍କା ଜବତ କରାଯାଇଥିଲା, ତାର ଅନୁଧ୍ୟାନ କରାଯାଉଛି। ଦେଶରେ ହୋଇଥିବା ଆୟକର ଚଢ଼ାଉ ନେଇ ଆଲୋଚନା ହୋଇଥିଲା। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏଥିରେ ସିବିଆଇ, ଏକ୍ସାଇଜ୍, ଡାଇରେକ୍ଟ ଟ୍ୟାକ୍ସ, ଆୟକର, କଷ୍ଟମ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଖଣି ବିଭାଗର 20ରୁ ଅଧିକ ଅଧିକାରୀ ଯୋଗ ଦେଇଥିଲେ। କଳାଧନ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଗଠନ କରିଥିଲେ ଏସ୍ଆଇଟି। ବ୍ରହ୍ମଗିରି ପ୍ରଶାସନ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଡଙ୍ଗା ଯୋଗାଇ ଦିଆଯାଇଛି, ଯେଉଁ ଡଙ୍ଗା ସାହାଯ୍ୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯାଇ ସେହି ଡଙ୍ଗାରେ ଫେରିବେ। 3 ଦିନ ତଳେ କୃଷ୍ଣପ୍ରସାଦ ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀବାହୀ ଡଙ୍ଗା ମଝି ନଈରେ ଫସିଯାଇଥିଲା। ଏଥିରେ ଥିବା 30ରୁ ଅଧିକ ଛାତ୍ରଛାତ୍ରୀ ଡେରିରେ ପରୀକ୍ଷା ଦେଇଥିଲେ। ସମସ୍ୟାକୁ ଦେଖି ଆଜିଠାରୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ଗମନାଗମନକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ସେମାନେ। ବାଲେଶ୍ୱର ପୋଲିସ ଲାଇନ୍ରୁ ଜବତ ହେଲା ଲୋକନାଥ ବସ୍। 13 ଲକ୍ଷ ଟଙ୍କା ଟିକସ ବାକି ରଖିଥିବା ଅଭିଯୋଗରେ ପରିବହନ ବିଭାଗ ବସ୍କୁ ଜବତ କରିଛି। ଏହି ବସ୍ ମାଲିକଙ୍କ ନାଁରେ ଥିବା ଅନ୍ୟ ଦୁଇଟି ବସ୍ ବାବଦକୁ ମୋଟ 13,50,000 ଟଙ୍କା ବାକି ରହିଥିଲା। ବକେୟା ଟଙ୍କା ପଇଠ କରୁନଥିବାରୁ ପରିବହନ ବିଭାଗର କମିଶନରଙ୍କ ନିର୍ଦ୍ଦେଶରେ ଆଜି ଲୋକନାଥ ବସ୍କୁ ଜବତ କରାଯାଇଛି। ବଲାଙ୍ଗୀରରୁ ବାଲେଶ୍ୱରକୁ ଫେରୁଥିବା ବେଳେ ଏହି ବସ୍କୁ ଜବତ କରାଯାଇଛି। ଜବତ ପରେ ବସ୍ଟିକୁ କଟକ ପରିବହନ ବିଭାଗକୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଅଟୋକୁ ସିଟ୍ ବେଲ୍ଟ ପାଇଁ 1000 ଟଙ୍କାର ଫାଇନ୍। ଭୁବନେଶ୍ୱର ଗୌତମ ନଗରରେ ଅଟୋ ଚାଳକ ଜଗନ୍ନାଥ ସାହୁଙ୍କୁ 1000 ଟଙ୍କାର ଜୋରିମାନା ପାଇଁ ଚାଲାଣ କରିଛି ପୋଲିସ। ଗୁରୁବାର ଜଗନ୍ନାଥ ନିଜ ଅଟୋରେ କିଛି ଜିନିଷପତ୍ର ନେଇ ଯାଉଥିଲେ।
ଏତିକିବେଳେ ବୋଲଗଡ଼ ନିକଟସ୍ଥ ଟାଙ୍ଗି ସାହିରେ ପୋଲିସ ପକ୍ଷରୁ ଚେକିଂ ଚାଲିଥିଲା। ପୋଲିସ ଜଗନ୍ନାଥଙ୍କ ଅଟୋକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସବୁ କାଗଜପତ୍ର ଠିକ୍ ଥିବାବେଳେ ସିଟ୍ ବେଲ୍ଟ ପିନ୍ଧିନଥିବା ଦର୍ଶାଇ ମହିଳା ପୋଲିସ ଅଫିସର ଜଣକ 1000 ଟଙ୍କା ଚାଲାଣ କାଟିଥିଲେ। ସିଟ୍ ବେଲ୍ଟ ପାଇଁ ଚାଲାଣ ଦେଖି ଜଗନ୍ନାଥ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ବେଶ୍ କିଛି ସମୟ ମହିଳା ପୋଲିସ ଅଧିକାରୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଶେଷରେ ଅଯଥା ଯୁକ୍ତି ନ କରି ଜଗନ୍ନାଥ ଚାଲାଣ ନେଇ ଘରକୁ ଫେରିଲେ। ଆଇନ ଯେତେ କଠୋର ହେଲେ ବି ସଚେତନ ହେଉନାହାନ୍ତି ଲୋକେ। ଜଣେ ନାବାଳକ ଉପରେ ଲାଗିଛି 25,000 ଟଙ୍କାର ଫାଇନ୍। ସମ୍ବଲପୁରରେ ଗତକାଲି ଜଣେ ନାବାଳକ ଗାଡ଼ି ଚାଳକ ଉପରେ 25,000 ଟଙ୍କାର ଫାଇନ୍ ଲଗାଇଥିଲେ ଆରଟିଓ। ନାବାଳକ ବିରୋଧରେ ଅଇଁଠାପାଲି ବୁଢ଼ାରାଜା ରୋଡ୍ରେ ଚାଲାଣ କାଟିଛନ୍ତି ଆରଟିଓ। ମୋ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ମୋ ବସ୍ରେ ମାଗଣା ଯାତ୍ରା। ଆସନ୍ତା 8 ତାରିଖରେ ମହିଳାମାନେ ମାଗଣା ଯାତ୍ରା କରିପାରିବେ। ଏନେଇ ସୂଚନା ଦେଇଛି କ୍ରୁଟ୍। କ୍ରୁଟ୍ର ଜେନେରାଲ ମ୍ୟାନେଜର ଏନେଇ କହିଛନ୍ତି, ଦିଲ୍ଲୀରେ ବି ମହିଳାମାନେ ବସ୍ରେ ମାଗଣା ଯାତ୍ରା କରିବାର ବ୍ୟବସ୍ଥା ରହିଛି। କେନ୍ଦ୍ରାପଡ଼ାର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ନଦୀପଠା ଏବେ ବାଲି ମାଫିଆଙ୍କ କବଳରେ। ତିନୋଟି ବ୍ଲକର 13ଟି ଗାଁ ଏବେ ନଦୀରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ମାଫିଆମାନେ ଲୁଣା କରାଣ୍ଡିଆ ନଦୀ ମୁହାଣରୁ ବେଆଇନ ଭାବରେ ମାଟି ଓ ବାଲି ଉଠାଇ ନେଇଯାଉଛନ୍ତି। ଆଗକୁ ବର୍ଷା ଦିନରେ ନଦୀରେ ପାଣି ଆସିଲେ ନଦୀବନ୍ଧ ଭାଙ୍ଗିଯିବ। ଏହି ଗାଁ ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବା ବେଳେ ମୁହାଣ ଦୁର୍ବଳ ହୋଇଯିବା ସହିତ ଭାଙ୍ଗିଯିବାର ଆଶଙ୍କା ରହିଛି। ଫଳରେ ପାଣି ମାଡ଼ି ଚାଷ ଜମିରେ ବାଲିଚର ହୋଇଯିବ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କଟକ ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ। ଚାଷୀଙ୍କୁ ଋଣ କରାଇଦେବା ନାଁରେ ଦସ୍ତଖତ ନେଇ ସେମାନଙ୍କ ଅଜାଣତରେ ଚେକ୍ବୁକ୍ରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଚାଷୀଙ୍କ ପକ୍ଷରୁ ସମିତିର ସଭାପତି, ସମ୍ପାଦକ, ପିଅନଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଥିବା ବେଳେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ସାଲେପଡ଼ା ଗାଁରେ ଏକ ବଡ଼ ଧରଣର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଚୋରମାନେ ଝରକା ଗ୍ରିଲ୍ ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କା, 10 ଭରି ସୁନା, ମୂଲ୍ୟବାନ ଜିନିଷ ଚୋରି କରି ନେଇଛନ୍ତି। ଅଭିଯୋଗ ପରେ ପୋଲିସ ଛାନଭିନ ଜାରି ରଖିଛି। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ଗାଁର ଦେବଦତ୍ତ ଗହିରଙ୍କ ଘର ଝରକା ଗ୍ରିଲ୍ ଭାଙ୍ଗି ଚୋରି ହୋଇଛି। ଦେବଦତ୍ତ ଗର୍ଭବତୀ ସ୍ତ୍ରୀଙ୍କୁ ଧରି ମେଡିକାଲକୁ ଯାଇଥିଲେ। ସେଠାରୁ ଫେରିବା ପରେ ଘରର ଗ୍ରିଲ୍ ଭଙ୍ଗାଯାଇଥିବାର ଦେଖିବାକୁ ପାଇଥିଲେ। ପୁଣି ବ୍ରାଉନ୍ ସୁଗାର ଜବତ କରିଛି ଜଳେଶ୍ୱର ଥାନା ପୋଲିସ। ଝାଡ଼େଶ୍ୱରପୁର ବସ୍ତିରେ ଚଢ଼ାଉ ବେଳେ 250 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଥିସହିତ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ବଜାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଏହା ପୂର୍ବରୁ ଗତ 1 ତାରିଖ ଦିନ ମଧ୍ୟ ଜଳେଶ୍ୱର ପୋଲିସ ଦ୍ୱାରା 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ରାଜ୍ୟରେ ପ୍ରଥମ ଥର ଲାଗି ସମ୍ ହସ୍ପିଟାଲରେ ସଫଳ ଲିଭର ବା ଯକୃତ ପ୍ରତିରୋପଣ କରାଯାଇଛି। ଜଣେ ଜୀବନ୍ତ ବ୍ୟକ୍ତିଙ୍କ ଶରୀରରୁ ଯକୃତ କଢ଼ାଯାଇ ଅନ୍ୟ ଜଣଙ୍କ ଶରୀରରେ ସଫଳତାର ସହିତ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଅସୁସ୍ଥ ବାପାଙ୍କୁ ଯକୃତ ପ୍ରଦାନ କରି ପୁଅ ତାଙ୍କୁ ନୂଆ ଜୀବନ ଦେଇଛନ୍ତି। ସମ୍ ହସ୍ପିଟାଲ ଏବଂ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲର ଏକ 40 ଜଣିଆ ମେଡିକାଲ ଟିମ୍ ଦୀର୍ଘ 9 ଘଣ୍ଟାର ଜଟିଳ ଅସ୍ତ୍ରୋପଚାରକୁ ସଫଳ ରୂପ ଦେବାରେ ସକ୍ଷମ ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦା ବ୍ଲକର କଣ୍ଟିଆ ଟିକରା ଗାଁର 55 ବର୍ଷୀୟ ଜୟନ୍ତ ବିଶ୍ୱାଳଙ୍କ 4 ବର୍ଷରୁ ଅଧିକ ହେବ ଯକୃତ ରୋଗରେ ପୀଡ଼ିତ ଥିଲେ। ତେଣୁ ତାଙ୍କର ଯକୃତ ପ୍ରତିରୋପଣ ଅତ୍ୟନ୍ତ ଜରୁରୀ ଥିଲା। ତେବେ ସମ୍ ହସ୍ପିଟାଲ ପକ୍ଷରୁ ତାଙ୍କର ଡୋନର ବା ଅଙ୍ଗ ପ୍ରଦାନକାରୀ ଭାବରେ ଜୟନ୍ତଙ୍କ 19 ବର୍ଷର ପୁଅ ସୌମ୍ୟରଞ୍ଜନ ବିଶ୍ୱାଳଙ୍କୁ ଚିହ୍ନଟ କରାଯାଇଥିଲା। ସୌମ୍ୟଙ୍କ ଯକୃତର ଦକ୍ଷିଣ ପାର୍ଶ୍ୱର କିଛି ଅଂଶକୁ କଢ଼ାଯାଇ ଜୟନ୍ତଙ୍କ ଶରୀରରେ ହୋଇଥିବା ଯକୃତ ସ୍ଥାନରେ ଅର୍ଥୋଟୋପିକ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲର 13 ଜଣିଆ ଟିମ୍ ଏବଂ ସମ୍ ହସ୍ପିଟାଲର 30 ଜଣିଆ ମେଡିକାଲ ଟିମ୍ ଗୁରୁବାର ଦିନ ପ୍ରାୟ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଅପରେସନ କରିଥିଲେ। ଏବେ ବାପ ପୁଅ ସୁସ୍ଥ ଅଛନ୍ତି। କିଛିଦିନ ପରେ ଡିସଚାର୍ଜ କରାଯିବ ବୋଲି ସମ୍ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଆହୁରି 5 ଦିନ ବର୍ଷା ହେବାର ସମ୍ଭାବନା। 2 ଦିନ ହେଲା ଅଦିନିଆ ବର୍ଷା ଲାଗି ରହିଥିବା ବେଳେ 11 ତାରିଖ ପର୍ଯ୍ୟନ୍ତ ଅଳ୍ପ ବହୁତ ଜାରି ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟର ଅନେକ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ମଧ୍ୟାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ହେବ।
ବିଶେଷ କରି ରାତି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ତୁହାକୁ ତୁହା ବର୍ଷା ହୋଇପାରେ। ଏଥିସହିତ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କନ୍ଧମାଳ, ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କନ୍ଧମାଳ, ରାୟଗଡ଼ା, ବାଲେଶ୍ୱର ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8ରୁ ବର୍ଷା କମିଲେ ବି 10ରୁ ପୁଣି ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ସୁନ୍ଦରଗଡ଼ରେ ଲାଗି ରହିଛି ପ୍ରବଳ ବର୍ଷା। ଗତ ରାତିରୁ ତୁହାକୁ ତୁହା ବର୍ଷା ହେବା ଯୋଗୁଁ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଜରୁରୀ କାମ ପଡ଼ିଲେ ଲୋକମାନେ ରେନକୋଟ୍ ପିନ୍ଧି ଘରୁ ବାହାରୁଛନ୍ତି। ବର୍ଷା ହେବାରୁ ରାସ୍ତାଘାଟ ପାଣିରେ ଜମି ରହିଛି। ଅଦିନିଆ ବର୍ଷା ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଂଗ୍ରେସ ପକ୍ଷରୁ 4 ଦଫା ଦାବି ନେଇ ରାଲି ଏବଂ ପ୍ରତିବାଦ ସଭା କରାଯାଇଛି। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର, ବ୍ଲକରେ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ବାଟବଣା, ପଲ୍ଲୀସଭାରେ କାର୍ଯ୍ୟାଦେଶ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତାର ତଦନ୍ତ ଆଦି ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ବାହାରି ବଜାର ପରିକ୍ରମା କରି ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲା। ପରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଛି। ଯୁବନେତା ଅଭିଷେକ ରାଉତଙ୍କ ନେତୃତ୍ୱରେ ଏହି ସଭାର ଆୟୋଜନ କରାଯାଇଥିଲା। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 4 ଦଫା ସମ୍ବଳିତ ଏକ ଦାବିପତ୍ର ଧାମନଗର ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ। ପଞ୍ଜୀକୃତ 829 ଜଣ ଶ୍ରମିକ 1 କୋଟି 42 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାର ଅନୁଗୁଳ ଶ୍ରମ ଜିଲ୍ଲା ଅଧୀନରେ ଥିବା 5ଟି ବ୍ଲକର ଶ୍ରମିକମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାପାଳଙ୍କ ସମେତ ଶ୍ରମ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଦରମା ବୃଦ୍ଧି, ସାମାଜିକ ସୁରକ୍ଷା ଦାବି କରି ଆଶାକର୍ମୀମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସମାନ କାମକୁ ସମାନ ଦରମା, ମାସିକ 18,000 ଟଙ୍କା ବୃଦ୍ଧି କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସେପଟେ ସରକାର ଘୋଷଣା କରୁଥିବା ମୋବାଇଲ ଫୋନ୍ ଏବଂ ପାଇନଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲାର ଶତାଧିକ ଆଶାକର୍ମୀ। ତେବେ ସରକାର ଯଦି ପ୍ରତିଶ୍ରୁତି ଦେଇଥିବା କଥାକୁ ଯଦି ତୁରନ୍ତ ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ନେଇ ଚେତାବନୀ ଦିଆଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଖଡ଼ଗନଦୀ ସେତୁ ନିକଟ ଏକ ଗାଡ଼ିଆରୁ ମୁଣ୍ଡବିହୀନ ଶବ ଉଦ୍ଧାର କରିଛି ବାଲିଗୁଡ଼ା ଥାନା ପୋଲିସ। ଗାଡ଼ିଆରେ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ଶବଟି ଉଦ୍ଧାର ହୋଇଛି। ବାଲିଗୁଡ଼ା ଏସ୍ଡିପିଓ ଏବଂ ଥାନା ଅଧିକାରୀ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହାପରେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗାଡ଼ିଆରୁ ଶବକୁ ବାହାରକୁ ଅଣାଯାଇଥିଲା। ଶବର ମୁଣ୍ଡକୁ ଅଲଗା କରି ହାତ ଗୋଡ଼ ବାନ୍ଧିବା ସହିତ ଏକ ପଥର ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା। ଶବଟି ନୂଆଗାଁ କିଲୁପଡ଼ା ଗ୍ରାମର ଯୁଧିଷ୍ଠିର ମଲ୍ଲିକଙ୍କ ବୋଲି ଚିହ୍ନଟ କରାଯାଇଛି। ଯୁଧିଷ୍ଠିର 27 ତାରିଖରୁ ନିଖୋଜ ଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ, ଆଇଆଇସିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମାଧ୍ୟମରେ ଛାନଭିନ୍ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି ବୋଲି ଏସ୍ଡିପିଓ କହିଛନ୍ତି। କେନ୍ଦୁଝରର ପୂର୍ବ ଶତ୍ରୁତାରେ ଭୁଜାଲି ମାଡ଼ରେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର 2 ଜଣଙ୍କୁ ଯୋଡ଼ାସ୍ଥିତ ଟିସ୍କୋ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ସେଠାରେ ନରସିଂହ ମୁଣ୍ଡା ଏବଂ ଚତୁର୍ଭୁଜ ନାୟକଙ୍କୁ ଠେଙ୍ଗା ଏବଂ ଭୁଜାଲିରେ ଆକ୍ରମଣ କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ନରସିଂହଙ୍କୁ କେନ୍ଦୁଝରକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଫେରାର ହୋଇଯାଇଛି। ରାସ୍ତାକଡ଼ ପୋଖରୀରୁ ଉଦ୍ଧାର ହେଲା 2ଟି ମୃତଦେହ। ଯାଜପୁର ସଦର ଥାନା କବୀରପୁର ନିକଟରୁ ଆଜି ଅପରାହ୍ନରେ ଉଦ୍ଧାର ହୋଇଛି 2ଟି ମୃତଦେହ। ମୃତକ ହେଉଛନ୍ତି ପଣସା ଗାଁର ଅଭିଜିତ ଉପାଧ୍ୟାୟ ଓ ଅବଦଲପୁର ଗାଁର ସୁଶୀଲ ରାୟ। ଉଭୟଙ୍କ ମୃତଦେହ ସହିତ ଗୋଟିଏ ପଲସର ଗାଡ଼ି ମଧ୍ୟ ଉଦ୍ଧାର ହୋଇଛି। ଦୁର୍ଘଟଣା ଯୋଗୁଁ 2 ଜଣଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ଉଭୟ ଯାଜପୁରରୁ କଟକ ଯିବାବେଳେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହକୁ ଜବତ କରିବା ସହିତ ଛାନଭିନ୍ ଜାରି ରଖିଛି। ବାଉଁଶ ବୁଦା ପଡ଼ି ଜଣେ ମୃତ, 4 ଆହତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁଡା ଗାଁରେ ଏପରି ଅଘଟଣ ସାମ୍ନାକୁ ଆସିଛି। ବୁଡା ଗାଁରେ ଗତକାଲି ଅପରାହ୍ନରେ ପ୍ରବଳ ବର୍ଷା ବେଳେ ଗାଁର କିଛି ଲୋକ ଏକ ଗୁହାଳରେ ଆଶ୍ରୟ ନେଇଥିଲେ। ଗୁହାଳକୁ ଲାଗି କରିଥିବା ବାଉଁଶ ବୁଦାଟି ପ୍ରବଳ ବର୍ଷାରେ ହଠାତ୍ ଉପୁଡ଼ି ପଡ଼ିଥିଲା। ଫଳରେ ଆଶ୍ରୟ ନେଇଥିବା 5 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 50 ବର୍ଷୀୟା ଶାନ୍ତି ମହାକୁର। ଆଉ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଗଞ୍ଜାମ ଆସିକାରେ ଆଉ ଦୁଇ ନକଲି ଶିକ୍ଷକ ଗିରଫ। ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିଲେ ଏହି ଶିକ୍ଷକ। ମଣ୍ଟାପଡ଼ା ହାଇସ୍କୁଲରେ ପାଠ ପଢ଼ାଉଥିଲେ ଓକିଲ ବିଷୋୟୀ ଏବଂ କେନ୍ଦୁପତର ସ୍କୁଲରେ ପାଠ ପଢ଼ାଉଥିଲେ ଅଶୋକ ସାହୁ। ଗଞ୍ଜାମ ଜିଲ୍ଲାରେ ମାଳ ମାଳ ନକଲି ଶିକ୍ଷକ ଓ ଶିକ୍ଷୟିତ୍ରୀ ଠାବ ହୋଇଥିବା ବେଳେ ଅନେକଙ୍କ ନାଁରେ ବିଭିନ୍ନ ଥାନାରେ ଏତଲା ଦିଆଯାଇଥିଲା। ପୂର୍ବରୁ ଆସିକା ପୋଲିସ 5 ଦିନ ତଳେ 2 ଜଣ ନକଲି ଶିକ୍ଷକଙ୍କ ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ବି ଜିଲ୍ଲାର ବିଭିନ୍ନ ସ୍କୁଲର ଅନେକ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଫେରାର ଥିବା ଜଣାପଡ଼ିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ଦଳର ରାଜ୍ୟ ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱ ଅର୍ପଣ କରିଛନ୍ତି। ସେଥିପାଇଁ ଏକ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଯାଜପୁର ଜିଲ୍ଲା ବିଜେଡି ତଥା ଯାଜପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି। ଏଥିସହିତ ଦଳୀୟ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକଙ୍କ ସାଂଗଠନିକ ଦକ୍ଷତା ବୃଦ୍ଧି ଏବଂ ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ଦଳୀୟ କର୍ମକର୍ତ୍ତାମାନେ ମା ବିରଜାଙ୍କୁ ଦର୍ଶନ କରି ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ସମଗ୍ର ଜିଲ୍ଲାରେ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ ରାସ୍ତାଘାଟର ଦୁରାବସ୍ଥା ସହିତ ଡ୍ରେନ୍ ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସପ୍ତାହକ ମଧ୍ୟରେ କାମ ଆରମ୍ଭ ନହେଲେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ନିର୍ଦ୍ଦେଶରେ କାମ କରୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତର ଅନୁସାରେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ପାଇଁ ଟଙ୍କା ଅଛି। ବିଧାୟକ ମଧ୍ୟ 40 ରାସ୍ତା ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଛନ୍ତି। ହେଲେ କାମ ଆରମ୍ଭ ହୋଇନଥିବାରୁ ବିଧାୟକ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ବିଧାୟକଙ୍କ ପ୍ରସ୍ତାବ ଅନୁସାରେ ରାସ୍ତା ଓ ଡ୍ରେନ୍ ପାଇଁ ଟେଣ୍ଡର ଶେଷ ହୋଇଛି ବୋଲି କୁହାଯାଇଛି। ଫାଲ୍ଗୁନ ମାସ ଆସିଲେ ପାରଳାଖେମୁଣ୍ଡି ସହର ସମେତ ଏହାର ଆଖପାଖ ଅଞ୍ଚଳରେ ଚାଲିଥାଏ ଝାମି ଯାତ୍ରା। ଦେହରେ ହଳଦୀ, ହାତରେ ନିମ ଡାଳ ସହିତ ନଡ଼ାରେ ପ୍ରସ୍ତୁତ ଛାଟ ଏବଂ ଗୋଡ଼ରେ ଘୁଙ୍ଗୁର ବାନ୍ଧି ଟାଣ ଖରାରେ ଖାଲି ପାଦରେ ସାହି ସାହି ବୁଲନ୍ତି ପୂଜକ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।